ମହାରାଷ୍ଟ୍ରରେ ଜାରି ରହିଛି ଶିବସେନାର ଦଳୀୟ ଚିହ୍ନକୁ ନେଇ ବିବାଦ। ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେ ଗୋଷ୍ଠୀରେ ଶିବସେନାର ନାଁ ଏବଂ ଚିହ୍ନକୁ ନେଇ ଲାଗି ରହିଥିବା ବିବାଦ ଭିତରେ ନୂଆ ଟ୍ବିଷ୍ଟ୍ ଦେଖିବାକୁ ମିଳିଛି। ଏ ବିବାଦ ଭିତରେ ନିର୍ବାଚନ କମିଶନ ଶିବସେନାର ନାଁ ଏବଂ ଦଳୀୟ ଚିହ୍ନ ଧନୁ ତୀରକୁ ଫ୍ରିଜ୍ କରି ୟା ଉପରେ ରୋକ ଲଗାଇ ଦେଇଛନ୍ତି। ଶିବସେନାର ଉଦ୍ଧବ ଠାକରେ କ୍ୟାମ୍ପ ମୁମ୍ବାଇର ଅନ୍ଧେରି ଇଷ୍ଟରେ ହେବାକୁ ଥିବା ଉପନିର୍ବାଚନ ପାଇଁ ତିନୋଟି ନାମ ଏବଂ ଚିହ୍ନର ତାଲିକା ନିର୍ବାଚନ ଆୟୋଗଙ୍କୁ ଦେଇଛି। ସୂଚନା ମୁତାବକ, ଉଦ୍ଧବ ଗୋଷ୍ଠୀ ଶିବସେନା ବାଲାସାହେବ ଠାକରେ, ଶିବସେନା ଉଦ୍ଧବ ବାଲାସାହେବ ଠାକରେ ନାମ ସୁପାରିଶ କରିଛି। ଦଳର ନାମ ଏବଂ ଚିହ୍ନ ଉପରେ ଉଭୟ ଦଳ ହକ୍ ଜାହିର କରୁଥିବାରୁ ନିର୍ବାଚନ ଆୟୋଗ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଜାରି କରି ଉଭୟଙ୍କୁ ସୋମବାର ସୁଦ୍ଧା ନିଜର ନିଜ ଦଳ ପାଇଁ ତିନୋଟି ନୂଆ ନାଁ ଏବଂ ଚିହ୍ନ ବାଛିବା ପାଇଁ କହିଛନ୍ତି। ଦୁଇ ଦଳ ଦ୍ୱାରା ପରାମର୍ଶ ଦିଆଯାଇଥିବା ନାଁ ଏବଂ ନିର୍ବାଚନ ଚିହ୍ନ ମଧ୍ୟରୁ କୌଣସି ଗୋଟିଏର ବ୍ୟବହାର ପାଇଁ ନିର୍ବାଚନ ଆୟୋଗଙ୍କଠାରୁ ସେମାନଙ୍କୁ ଅନୁମତି ମିଳିବ। ଏପରି ଏକ ରାଜନୈତିକ ମାହୋଲରେ ବିଜେପି ଉପରେ ବର୍ଷିଛି ଶିବସେନା। ସେପଟେ ବିଜେପି ଏହାର ଜବାବ ରଖି ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ବୋଲି କହିଛି। ଅନ୍ୟପଟରେ ଯଦି ଦେଖିବା, ପାଖେଇ ଆସୁଛି ମୁମ୍ବାଇ ଅନ୍ଧେରି ଇଷ୍ଟ ଉପନିର୍ବାଚନ। ୟାରି ଭିତରେ ସିନ୍ଦେ ଗୋଷ୍ଠୀଙ୍କ ଅନୁରୋଧ କ୍ରମେ ନିର୍ବାଚନ କମିଶନ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକି ମଧ୍ୟବର୍ତ୍ତୀକାଳୀନ। ଉଭୟ ପକ୍ଷଙ୍କୁ ଅକ୍ଟୋବର 11 ତାରିଖ ଦିନ 1ଟା ସୁଦ୍ଧା ଦଳୀୟ ଚିହ୍ନକୁ ଇସିଙ୍କ ନିକଟରେ ଦାଖଲ କରିବାକୁ ଉଭୟ ପକ୍ଷକୁ କୁହାଯାଇଛି। ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ଶିବସେନାର ଦଳୀୟ ଚିହ୍ନ ବ୍ୟବହାର କରିଆସୁଥିଲା। ଏକନାଥ ସିନ୍ଦେ ବିଜେପି ସହ ମିଶିବା ପରେ ଦଳୀୟ ଚିହ୍ନ ହାସଲ କରିବାକୁ ଇସିଙ୍କ ନିକଟରେ ଆବେଦନ କରିଥିଲେ, ଯାହାର ବିରୋଧରେ ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ସୁପ୍ରିମକୋର୍ଟ ଚୂଡ଼ାନ୍ତ ନିଷ୍ପତ୍ତି ଇସିଙ୍କୁ ନେବାକୁ କହିଥିଲେ ଏବଂ ଇସି ଏହି ବିବାଦର ବିଚାର କରୁଥିବା ବେଳେ ଇସି ଶିବସେନାର ମୂଳ ଦଳୀୟ ଚିହ୍ନକୁ ଫ୍ରିଜ୍ ବା ବ୍ୟବହାର ଉପରେ ରୋକ ଲଗାଇ ଦେଇଛନ୍ତି।
आपके माध्यम से मैं महाराष्ट्र के मुख्यमंत्री एकनाथ जी शिंदे को सवाल पूछ रहा हूं। आप बार बार ये बोलते हो कि हम शिवसेना आगे लेके जा रहे हैं, हम शिवसेना प्रमुख माननीय बाला साहब ठाकरे जी के विचार आगे लेके जा रहे हैं, हम हिंदुत्व आगे लेके जा रहे हैं। बताओ, कैसे हिंदुत्व आगे लेके जाएंगे? जिस हिंदुत्व के 56 साल से वहां से बाला साहब ठाकरे जी पूरे देश को संबोधित करते आए, वो मैदान दसरा मेलावा के लिए देने का आपने नकार दिया। आज आपने शिवसेना नाम भी वहां फ्रीज हो गया। जिस निशानी पे, जिस सिंबल पे आप आमदार बने, खासदार बने, मुख्यमंत्री बने, वो सिंबल भी आप फ्रीज कर रहे हो। अब बताओ कि शिवसेना प्रमुख का विचार कैसे आगे लेके जाएंगे?
कहीं भी दोनों पक्ष के कैंडिडेट्स नहीं थे, हमारे ही पक्ष के कैंडिडेट थे, तो कॉन्फ्लिक्ट था ही नहीं। हड़बड़ी में ये निर्णय लिया गया है और आप इलेक्शन कमीशन का इतिहास देख लीजिए, पोल सिंबल फ्रीज हो जाता है, पार्टी सिंबल फ्रीज हो जाता है डिस्प्यूट के चलते, पर पार्टी का नाम ही आप फ्रीज कर देंगे, ये पहली बार सुना है मैंने। तो पर हम लोग सब शिवसैनिक इस निर्णय के बाद हम लोग और भी ज़्यादा हमने निर्णय लिया है कि ऐसे लोगों को जो सेंट्रल एजेंसीज का इस्तेमाल कर कर, सेंट्रल पावर का इस्तेमाल कर कर, धनबल का इस्तेमाल कर कर इस तरीके का काम कर रहे हैं, कृत कर रहे हैं, पाप कर रहे हैं, उनको सबक सिखाना है। और अंधेरी ईस्ट का बाई इलेक्शन हम किसी भी सिंबल में लड़ें।
ଏନେଇକି ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଅନ୍ଧେରି ଇଷ୍ଟ ଉପନିର୍ବାଚନ ପୂର୍ବରୁ ଏଇ ଯୋଉ ଗୋଟେ ବଡ଼ ଟ୍ବିଷ୍ଟ୍ ସାମ୍ନାକୁ ଆସିଛି ନିର୍ବାଚନ କମିଶନଙ୍କ ପକ୍ଷରୁ, ଆପଣଙ୍କୁ କଣ ଲାଗୁଛି, ଟ୍ବିଷ୍ଟ୍ ନେଇକି କେତେ ଦୂର ସଫଳ ହେବେ, କେତେ ଦୂର ଉତ୍ତୀର୍ଣ୍ଣ ହୋଇଯିବେ ଏଇ ଦୁଇଟି ଦଳ?
ତାକୁ ପାଳନ କରିବାକୁ ପଡିବ, କାରଣ ଆମେ ସମସ୍ତେ ଜାଣିଛେ ଯେ ବର୍ତ୍ତମାନ ଶିବସେନା ଯୋଉ ସ୍ପ୍ଲିଟ୍ ହେଇଛି, ଯୋଉ ଦୁଇ ଭାଗ ହେଇଛି, ସେ ଦୁଇ ଭାଗ ପରସ୍ପର କ୍ଲେମ କରୁଛନ୍ତି ଆମେ ହଉଛୁ ଅରିଜିନାଲ ଶିବସେନା ବୋଲି ଏବଂ ଆମକୁ ଦିଆଯାଉ। ଦୁଇଟି ଯାକ ଗ୍ରୁପ ଦାବି କରୁଛନ୍ତି ତାଙ୍କର ଯୋଉ ଧନୁ ଏବଂ ତୀର ରହିଛି, ତାଙ୍କ ସିମ୍ବଲ ରହିଛି, ସେ ସିମ୍ବଲ ଉପରେ ଦୁଇ ଜଣ ତାଙ୍କର ଦାବି ରଖୁଛନ୍ତି। କିନ୍ତୁ ଯେତେବେଳେ ଏଇଭଳିଆ ପରିସ୍ଥିତି ଉପୁଜେ, ସେଇ ସମୟରେ ଇଲେକ୍ସନ କମିଶନ ତାକୁ ଫ୍ରିଜ କରିଦିଅନ୍ତି ଆପଣଙ୍କର, ଅର୍ଥାତ୍ ସେଇ କିଛି ସମୟ ପାଇଁ ତାକୁ ସେ ଯୋଉ ସିମ୍ବଲଟା ଥାଏ କାହାକୁ ଦେଇନଥାନ୍ତି ଏବଂ ନୂଆ ସିମ୍ବଲରେ ଲଢିବା ପାଇଁ କହିଥାନ୍ତି ଏବଂ ସେ ଯୋଉ ସ୍ପ୍ଲିଣ୍ଟର ଗ୍ରୁପ ଅଛନ୍ତି ତାଙ୍କୁ କହିଥାନ୍ତି ତିନୋଟି ଲେଖା ସଜେସନ ଦେବା ପାଇଁ, ଯେ ତିନୋଟି ଲେଖା ସିମ୍ବଲର ସଜେସନ ଦେବା ପାଇଁ ଏବଂ ତା ଭିତରୁ ଇଲେକ୍ସନ କମିଶନ ବାଛିକି ତାଙ୍କୁ ଯୋଉ ଚିହ୍ନ ଦେବେ ସେଇ ଚିହ୍ନରେ ସେମାନେ ଲଢିବେ। ଏପର୍ଯ୍ୟନ୍ତ ଯାହା ଆପଣଙ୍କର ଡେଭଲପମେଣ୍ଟ ରହିଛି ଯେ ଯୋଉଟାକ ଆପଣଙ୍କର ଶିବସେନାର ଯୋଉ ଅରିଜିନାଲ ଶିବସେନା, ଆମେ ଯାହାକୁ କହିବା ଉଦ୍ଧବ ଠାକରେ ଯାହାର ନେତା ଅଛନ୍ତି, ସେମାନେ ତିନୋଟି ସିମ୍ବଲ ସଜେଷ୍ଟ କରିଛନ୍ତି। ଗୋଟେ ହଉଛି ଆପଣଙ୍କର ତ୍ରିଶୂଳ ଏବଂ ଆଉ ଗୋଟେ ହଉଛି ରାଇଜିଂ ସନ୍ ବା ଉଦିତ ସୂର୍ଯ୍ୟ ଏବଂ ତୃତୀୟଟି ହଉଛି ମଶାଲ। ଅପରପକ୍ଷରେ ଆପଣ ଦେଖିବେ ଏକନାଥ ସିନ୍ଧେଙ୍କର ଯୋଉ ରହିଛି ଗ୍ରୁପଟା ଏପର୍ଯ୍ୟନ୍ତ କୌଣସି ସିମ୍ବଲର ସଜେସନ ଦେଇନାହାନ୍ତି। ତାଙ୍କର ଗୋଟିଏ ବୈଠକ ସରିଯାଇଛି, ଆଉ ଗୋଟିଏ ବୈଠକ ସନ୍ଧ୍ୟାରେ ବସୁଛି। ତାପରେ ଇଲେକ୍ସନ କମିଶନକୁ ସେମାନେ ତାଙ୍କର ତିନୋଟି ସିମ୍ବଲ ସଜେଷ୍ଟ କରିପାରନ୍ତି ଏବଂ ଏ ତିନୋଟି ଯୋଉ ସଜେଷ୍ଟ କରିବେ, ତା ଭିତରେ ଇଲେକ୍ସନ କମିଶନ ଯାହାକୁ ଦେବେ। କଥାଟି ରହୁଛି, ଇଲେକ୍ସନ କମିଶନ ଏଇଭଳିଆ ଅତୀତରେ ବହୁତ ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତି ଆପଣଙ୍କର ଯେତେବେଳେ ଏଇଭଳିଆ ପରିସ୍ଥିତି ଉପୁଜେ, କିଛି ଦିନ ପୂର୍ବରୁ ଆମେ ଦେଖିଛେ 2021 ମସିହାରେ ଯେତେବେଳେ ବିହାରରେ ଏଇଭଳି ଲୋକ ଜନଶକ୍ତି ପାର୍ଟି ଯୋଉଟା ରାମବିଳାସ ପାସୱାନଙ୍କର ଥିଲା, ସେଠି ମଧ୍ୟ ଏଇଭଳି ପରିସ୍ଥିତି ଉପୁଜିଥିଲା ଏବଂ ସେଠି ଦୁଇଟି ଉପନିର୍ବାଚନ ହେଇଥିଲା। ସେ ଉପନିର୍ବାଚନରେ ଦେଖିବେ, ସେ ଉପନିର୍ବାଚନ ପାଇଁ ଲୋକ ଜନଶକ୍ତି ପାର୍ଟିର ସିମ୍ବଲକୁ, ଯୋଉ ବଙ୍ଗଳା ସିମ୍ବଲ ଥିଲା, ତାକୁ କାହାକୁ ଦିଆଯାଇନଥିଲା। ଦୁଇ ଦଳ ମାନେ ଆପଣଙ୍କର ଚିରାଗ ପାସୱାନ ଏବଂ ତାଙ୍କର ଦାଦା ଯିଏ ରହିଛନ୍ତି ପଶୁପତି ପାରସ, ଦୁଇ ଜଣଙ୍କୁ ଭିନ୍ନ ଭିନ୍ନ ସିମ୍ବଲ ଲଢିବା ପାଇଁ କୁହାଯାଇଥିଲା।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ନୂଆ ଚିହ୍ନ ଉଭୟ ଦଳ ଦେବେ, ଉଭୟ ପକ୍ଷ ନୂଆ ଚିହ୍ନ ଦେବେ, କିନ୍ତୁ ନୂଆ ଚିହ୍ନରେ ଇଲେକ୍ସନ ଲଢିବା କେତେ ଦୂର ଚ୍ୟାଲେଞ୍ଜ ରହିବ?
ତ ଏଇଟା ହଉଛି ଗୋଟେ ନାଇଁ, ଏଇଟା ସେମିତି କିଛି ଚ୍ୟାଲେଞ୍ଜିଂ ହବନି। ଯାହାର ପପୁଲାରିଟି ଥିବ ସେ ନିଶ୍ଚିତ ଭାବରେ ଜିତିବ, ବା ଯାହାଙ୍କର ଭୋଟର ମାନଙ୍କ ସହିତ ଗୋଟେ ଷ୍ଟ୍ରଙ୍ଗ କନେକ୍ଟ ଥିବ ବା ତାଙ୍କର ଜୋର ଥିବ, ସେ ନିଶ୍ଚିତ ଭାବରେ ଭଲ କରିପାରିବେ। ଏଇଟା ଗୋଟେ ଆପଣ କହିପାରନ୍ତି, ଏଇଟା ଗୋଟେ ଲିଟମସ ଟେଷ୍ଟ ହବ ଆପଣଙ୍କର ଉଭୟ ଏକନାଥ ସିନ୍ଧେଙ୍କ ଗ୍ରୁପ ପାଇଁ, ଉଦ୍ଧବ ଠାକରେଙ୍କର ଗ୍ରୁପ ପାଇଁ, ଯେ କୋଉ ଗ୍ରୁପ ବର୍ତ୍ତମାନ, କାରଣ ଯିଏ ବି ଜିତିବ ସେଇଟା ତା ପାଇଁ it will be great honour for that group, କାହିଁକିନା ସେମାନେ ଗୋଟେ ହାଇ ମୋରାଲ ଷ୍ଟ୍ରେନ୍ଥରେ ସେମାନେ ରହିବେ।
ନିହାତି ଉପନିର୍ବାଚନକୁ ନଜରରେ ରଖି ବର୍ତ୍ତମାନ ଏକନାଥ ସିନ୍ଦେ ସରକାର ଠାରୁ ମଧ୍ୟ ଆଶା କରାଯାଉଛି କି ସେ ଜଲ୍ଦି ତାଙ୍କର ଚିହ୍ନ ଦେବେ ଏବଂ ଜଲ୍ଦି ଯେଉଁ ନାଁ ନେଇକି ଲଢିବେ ଦଳର, ତ ବର୍ତ୍ତମାନ ସେ ନାଁ ମଧ୍ୟ ଦେବା ନେଇକି ବର୍ତ୍ତମାନ କୁହାଯାଇଛି। ଆଶା ରହୁଛି କି ଉଭୟ ପକ୍ଷ ସେ ନେଇକି କିଛି ନିର୍ଦ୍ଦିଷ୍ଟ ନିଷ୍କର୍ଷରେ ପହଞ୍ଚି ପାରିବେ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ।